ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା, ବାଦ୍ ପଡ଼ିଲେ ଏହି ଷ୍ଟାର ଖେଳାଳି। ଆଇପିଏଲ୍ 2024କୁ ଆଉ 2 ଦିନ ବାକି ରହିଛି। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ବଡ଼ ଝଟକା। ଆହତ ଜନିତ ସମସ୍ୟା କାରଣରୁ ଚଳିତ ସିଜନରୁ ବାଦ୍ ପଡ଼ିଛନ୍ତି ଷ୍ଟାର ବୋଲର ଜେସନ୍ ବେହେରଣ୍ଡର୍ଫ। ଗତ ସିଜନରେ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଅଷ୍ଟ୍ରେଲିଆର ଏହି ବୋଲର। ମାତ୍ର ଆହତ ଯୋଗୁଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣରେ ଖେଳିପାରିବେ ନାହିଁ ଜେସନ୍ ବେହେରଣ୍ଡର୍ଫ। ମୁମ୍ବାଇ ଇଣ୍ଡିଆନ୍ସ ସୋମବାର ବେହେରଣ୍ଡର୍ଫଙ୍କ ବଦଳ ଖେଳାଳି ଘୋଷଣା କରିଛି। ଇଂଲଣ୍ଡର ଲ୍ୟୁକ୍ ଉଡ୍କୁ ତାଙ୍କ ସ୍ଥାନରେ ସାମିଲ କରିଛି ମୁମ୍ବାଇ ଫ୍ରାଞ୍ଚାଇଜ୍। ଏହି ଇଂଲଣ୍ଡ ଖେଳାଳିଙ୍କର ଏହା ପ୍ରଥମ ଆଇପିଏଲ୍ ସିଜନ୍ ହେବ। 50 ଲକ୍ଷ ଟଙ୍କାରେ ସେ ଏମ୍ଆଇ ସହିତ ଯୋଗ ଦେବାକୁ ଯାଉଛନ୍ତି। ଲ୍ୟୁକ୍ ଉଡ୍ ଇଂଲଣ୍ଡ ପାଇଁ ଏପର୍ଯ୍ୟନ୍ତ ଦୁଇଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ 9.66 ଇକୋନୋମିକ୍ରେ ଆଠଟି ୱିକେଟ୍ ହାସଲ କରିଛନ୍ତି। ସେହିଭଳି ବେହେରଣ୍ଡର୍ଫ ଆଇପିଏଲ୍ରେ ମୋଟ 17ଟି ମ୍ୟାଚ୍ ଖେଳି 19ଟି ୱିକେଟ୍ ନେଇଛନ୍ତି। ଗତ ସିଜନରେ ସେ ଏମ୍ଆଇ ପାଇଁ 12ଟି ମ୍ୟାଚ୍ ଖେଳିଥିଲା ବେଳେ 14ଟି ୱିକେଟ୍ ଅକ୍ତିଆର କରିଥିଲେ।